ମଣିମା, ତୁମେତ ଲବଣୀ ଚୋର, ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର।
ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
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 ଦୟଣା କିଣିଲା ମନ ତୁମର, ଦୟଣା କିଣିଲା
ମନ ତୁମର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର।
ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
କାହାକୁ ଭାବୁଛ ଦେବାକୁ ପଦ, ସେ ଲାଗି ଆଖିକୁ ନ ଆସେ ନିଦ।
କାହାକୁ ଭାବୁଛ ଦେବାକୁ ପଦ, ସେ ଲାଗି ନ ଆସେ ଆଖିକୁ ନିଦ।
ଭାବେ ଦୀପେ ହୋଇ ସଉଦାଗର,
ଭାବ ଦୀପେ ହୋଇ ସଉଦାଗର।
ଆଉ ଯୁଗ ଚାଲିଛି ବଣିଜ ତୁମର।
ଭାବ ବଣିଜ ତୁମର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର।
ଶେଖର ଜଗତ ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ସୁଜିବା ପାଇଁ କି ତୁଳସୀ ବଣ, ପାଖରୁ କରିଛ ହେ ରାଧା ବାରଣ।
ସୁଝିବା ପାଇଁ କି ତୁଳସୀ ବଣ, ପାଖରୁ କରିଛ ହେ ରାଧା ବାରଣ।
ମୁଁ ଜଣେ ଚରଣେ ଶରଣ ତୁମର।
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 କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର।
ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟଣା କିଣିଲା ମନ ତୁମର, ଦୟଣା
କିଣିଲା ମନ ତୁମର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର। ତୁମେତ ଶ୍ୟାମସୁନ୍ଦର ହେ ମଣିମା, ତୁମେତ ଲବଣୀ ଚୋର।
ତୁମେତ ଶ୍ୟାମସୁନ୍ଦର।
ପାବନ।
ଶ୍ୟାମସୁନ୍ଦର।
ପତିତ ପାବନ ତୁମ ଉରେ ଘନ ଘନ।
ତୁମେତ ଶ୍ୟାମସୁନ୍ଦର ହେ ମଣିମା।
ଜୟ ଜଗନ୍ନାଥ ଚକା।
ଦେଲା ଏ ରଙ୍ଗ ପସରା। ଭାଇ, ଟିକେ ଛାଡ଼ିକି ବୋଲିବ, ଏଇଠି ଲଗେଇ ଦଉଛୁ, ଅଲଗା ଅଲଗା ଶୁଭୁଛି। ଏ ତତେ ଭଣ୍ଡେଇ ଦେଲା ରଙ୍ଗ ପସରା, ତୋତେ ଭଣ୍ଡେଇ ଦେଲା ରଙ୍ଗ ପସରା। ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲୁ, ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲୁ, ସୁନା ହରିଣୀ ତୋ ମନ ହରିଲା। ରଙ୍ଗ ପସରା, ତୋତେ ଭଣ୍ଡେଇ ଦେଲା ରଙ୍ଗ ପସରା।
ଜୟ ଜୟ ଜଗନ୍ନାଥ ଚକା ବଳିଠିଆ।
ଭଣ୍ଡେଇ ଦେଲା।
ଜୟ ଜୟ ଜଗନ୍ନାଥ ଛପନ ଭୋଗିଆ।
ତାଇ ମୁଁ ଆସି କଟକ ନେଇଛି ରେ ଘର ଭଡ଼ା, ସେଇ ଡାଳରୁ ଏ ଡାଳକୁ ଦଉଛି ମୁଁ ଫନ୍ଦି ଉଡ଼ା। ଟିଭି ଦେଖି ମୁଁ ଶିଖିଗଲି ଦବାକୁ ସବୁ ସିଲି। ମୁଁ ହେବିଲୋ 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 ଆଲବମ କୁଇ, ମୁଁ ହେବିଲୋ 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 ଆଲବମ କୁଇ। ଏ ତତେ ଭଣ୍ଡେଇ ଦେଲା ରଙ୍ଗ ପସରା।
ଆରେ ପାଗଳ ମନ ଭୁଲି ଗଲୁ କେନ?
ଭଣ୍ଡେଇ ଦେଲା।
ମତି ନଥିଲୁ ରେ ଗୋବିନ୍ଦ ଚରଣ।
କାଲି ରାତିରେ ମୋ ମନ ପାରା ଯାଇଛି କାଲି, ଏ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ତୋତେ ଭଙ୍ଗେଇ ଦେଲା ରଙ୍ଗ ପସରା।
ଦିନ ଗଲା ଦୁଃଖେ ସୁଖେ, ରାତ୍ର ଗଲା ନିଦେ।
ଭଙ୍ଗେଇ ଦେଲା।
ଦିନେ ନ ଭଜିଲୁ ଗୁରୁ ଚରଣାରବିନ୍ଦେ।
A for apple, B for banana, C for କାପୁ କାପୁ, D for banana. A for album ଏଇଠି ଥିଲା, କୁଆଡ଼େ ଗଲା, କଣ ହେଲା, କିଏ ସେ ନେଲା? କଣ ସୁନା ନାଇଁ ମୋ ଆଉ ଏ ମୋ ହଳଦୀ ଗିନା, ଏ ମୋ ହଳଦୀ ଗିନା, ଏ ମୋ ହଳଦୀ ଗିନା, ତତେ ଭଙ୍ଗେଇ ଦେଲା ରଙ୍ଗ ପସରା।
ଦଦରା ନାମରେ ଚିନ୍ତା କୁଣ୍ଟିଆ କାଟକୁ।
ଭଣ୍ଡେଇ ଦେଲା।
ସ୍ୱାମୀ ପାଇଁ ମନ ଭରସା କରିଅଛୁ ତାକୁ।
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି? ଦ୍ୱିତୀୟ ଖେଳେ ଜାଜିଆ ଜ୍ୟୋତିରେ, ଅଗେ ଖେଳେ ଜାଜୁଲ ଜ୍ୟୋତିରେ, ଦ୍ୱିତୀୟ ଖେଳେ ଜାଜିଆ ଜ୍ୟୋତିରେ, ଅଗେ ଖେଳେ ଜାଜୁଲ ଜ୍ୟୋତିରେ। ସବୁଠାରେ ବ୍ୟାପୀ ଅଛନ୍ତି ହରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି? ଭଣ୍ଡେଇ ଦେଲା ରଙ୍ଗ ପସରା।
ଜୟ ଜୟ ନାରାୟଣୀ ତାରିଣୀ।
ତୋତେ ଭଣ୍ଡେଇ ଦେଲା।
ଘଟଗାଁରେ ରହିଲୁ ଘଟଗାଁ
ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ଏ ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତତେ ଭଙ୍ଗେଇ ଦେଲା ରଙ୍ଗ ପସରା।
ଶ୍ୟାମ ବାମ ମଣ୍ଡରାଙ୍ଗ ବିଶାଳ ଜଗନ୍ନାଥ।
ଏ ଭଙ୍ଗେଇ ଦେଲା।
ଶଶାଙ୍କ ବଦନା।
ଏ ସାରୁଆ ବଣରୁ ତୋ ମନ୍ଦିର ବେଢ଼ା, ସାରୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ସେତିକି ଦୂର, ତାରିଣୀ ମା ତୋ ଠାରୁ ସେତିକି ଦୂର। ଏ ତୋତେ ଭଙ୍ଗେଇ ଦେଲା ରଙ୍ଗ ପସରା।
ତୁହି ପରା ଜନନୀ ଲୋ, ମୁହିଁ ତୋର ଝିଅ।
ଭଙ୍ଗେଇ ଦେଲା।
କଣ୍ଠେ ବସି ବାଗଦେବୀ ଲୋ ପଦ କହିଦିଅ।
ଏ ମାମି ଲୋ ମାମୁନି, ମାମି ଲୋ ମାମୁନି, ଟୋକା ତୋତେ ସିନେମା ଦେଖେଇ ନବ, ଟୋକା ତୋତେ କୁଲଫି ଖୁଆଇଦବ, ଟୋକା ତୋତେ ମିଡିଆରେ ବୁଲାଇବ। ନାଇଁ ନାଇଁ ନାଇଁ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ଏ ତତେ ଭଣ୍ଡେଇ ଗଲା ରଙ୍ଗ ପସରା।
ପଣ୍ଡିତ ସାଗରେ ମୋର ବୁଡ଼ି ଯାଏ ଭେଳା।
ତତେ ଭଣ୍ଡେଇ ଦେଲା।
ସର୍ବ ମଙ୍ଗଳା।
ଏ ଧନ କେ କଟ କଟ ଏ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୁଡ଼ି ଗୋ ଶଗଡ଼ ଗାଡ଼ି। କଦଳୀ କଦଳୀ ଆଖିରେ ତ କଜଲ ଗାର। କଦଳୀ କଦଳୀ ଆଖିରେ ତ କଜଲ ଗାର। କହୁଛେ ରସିଆ ପିଲା ଗୋ ମୁଝେ ପ୍ରେମ କର। ଓ କହୁଛେ ରସିଆ ପିଲା ଗୋ ମୁଝେ ପ୍ରେମ କର। ସଜନା ଶାଗ କେ କଠାରୁ ଅଳି, ସଜନା ଶାଗ କେ କଠାରୁ ଅଳି, ଏ ଧନ ମନେ ପଡୁଥିବ ଭରସା ଧରି ତୋତେ
ଭଣ୍ଡେଇ ଦେଲା ରଙ୍ଗ ପସରା।
ନୀରବର ନୀରବରେ ଡେରିବେ ଶ୍ରବଣ।
ଭଣ୍ଡେଇ ଦେଲା।
ରହିବା ସ୍ଥାନ ହେବ ଆଲୋଚନା।
ଦାଣ୍ଡରେ
ମଥୁରା ମଙ୍ଗଳ ଛନ୍ଦ।
ଭିଲା ରାମ କୃଷ୍ଣ ବେନି ଭାଇ ଦାଣ୍ଡ
ଶୁଭିଲା ରାମ କୃଷ୍ଣ ବେନି ଭାଇ।
ଆହା। ଏ ଅକ୍ରୂର ଆସିଛି ତାଙ୍କୁ।
ଅକ୍ରୂର ଆସିଛି ତାଙ୍କୁ।
ଧରି ନେବା ପାଇଁ ରାଜା ପରଦା ସହିତେ ସଜ ହୋଇ ଥାଅ କାଲି, ସଜ ହୋଇ ଥାଅ କାଲି। ବାଟ ବାଟେ ରାଜା ପରଦା ସହିତେ।
ଗୁଣଗ୍ରାହୀ ମୋର ବିବେକୀ ପଣ୍ଡିତ ସମାଜ, ପ୍ରସଙ୍ଗ ଉପରକୁ ଯିବା ଆଗେ।
କେତେ ସୁରା ଲାଗେ?
କଣ ହେଇଛି?
ହଁ।
ନା, ରାଜା ଦ୍ରୁପଦ ଗୋଟେ ବିରାଟ ବଡ ପଣ ରଖିଛନ୍ତି। କହିଲେ, ଯିଏ ଲକ୍ଷ୍ୟ ଭେଦ କରିବ, ଇଏ ଦ୍ରୌପଦୀ ତାରି ଗଳାରେ ବରମାଲ୍ୟ ଅର୍ପଣ କରିବ।
ବାସ ବାସ।
ହେଲେ ରାଜା ମାନଙ୍କର ଅଭିଯୋଗ।
ହେଲା, କଣ ହେଲା?
ଇଏ ଦ୍ରୌପଦୀ ଦେଖିବାକୁ କେମିତି?
ଆଗ କନ୍ୟାକୁ ଆଣ।
ଦେଖିବା ଦ୍ରୌପଦୀ ସୁନ୍ଦରୀ ନା ଅସୁନ୍ଦରୀ। ଇଏ ଦ୍ରୌପଦୀ କଣ ଅସୁନ୍ଦରୀ? ସେ ପରା ଅନିତ୍ୟ ରୂପସୀ ଲାବଣ୍ୟମୟୀ ଲାବଣ୍ୟ ପ୍ରଭା। ନିର୍ଦ୍ଦେଶ ହୋଇଗଲା ରାଜା ଦ୍ରୁପଦଙ୍କର।
ବାବା।
ଗୋଟିଏ ସଖୀ, ସଖୀର ନାଁଟା କେହି କେହି କେଶିନୀ ବୋଲି କହିଥାନ୍ତି।
ବାସ ବାସ।
କିନ୍ତୁ ମୁଁ କହୁଛି ନିତମ୍ବିନୀ। ନିତମ୍ବିନୀ ସଖୀ ରାଜଜେମା ଦ୍ରୌପଦୀଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ନେଇ ଆସିଲା ରାଜସଭାକୁ।
ହଁ ହଁ।
ଉତ୍କଣ୍ଠାର ସହିତ, ଉଦ୍ବେଗର ସହିତ ଅପେକ୍ଷାରତ ପ୍ରତ୍ୟେକ ରାଜା କହିଲେ, କେତେବେଳେ ଆସିବେ, କେମିତିଆ ସୁନ୍ଦରୀ? ରାଜା ମାନେ ଅପେକ୍ଷା କରିଛନ୍ତି।
ହୁଁ ହୁଁ।
ଆସିଲା ଦ୍ରୌପଦୀ।
ବାহ, ଆଇଲା ରେ।
କାଇଁ ଆଲୋ ମାରି?
ଚିତ୍କାର କରୁଛି।
ଏଇ ସେ ରୂପସୀ ଲାବଣ୍ୟମୟୀ କାମ କଳ୍ପଲତା।
ହଁ ହଁ ହଁ।
ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦଟା ମୁଁ କରନ୍ତି କି?
ଆଜ୍ଞା।
ରୂପସୀ ଲାବଣ୍ୟମୟର ଅଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟଟା ମତେ ମିଳନ୍ତା।
ବାସ ବାସ। ହୁଁ ହୁଁ।
ରାଜାଙ୍କର ଭାବନା।
ଗାଁରୁ ଆଇଛ?
କଣ କହିଲ?
ନାଇଁ, ଗାଁରୁ ଆଇଛ?
ଏମିତି କାଇଁ କହୁଛ?
ଶୁଣନ୍ତୁ ବାବୁ, ଏତେ ଏତେ ରାଜପୁତ୍ର ଆମେ ଆସିଛେ, ସମସ୍ତେ ବସିଛେ, ସେ ସୁନ୍ଦରୀ ଆସୁଛି, ପ୍ରତିଯୋଗିତା ହେଇଛି, ସଭାକୁ ଆସନ୍ତୁ, ଦେଖିବା ତାଙ୍କୁ ସୁନ୍ଦରୀ କି ଅସୁନ୍ଦରୀ।
ହଁ,
ଯଦି ସୁନ୍ଦରୀ ହେଇଥିବେ ଜଣେ ଜଣେ ରାଜା ଲକ୍ଷ୍ୟ ଭେଦ କରିବାକୁ ଯିବ, ଯଦି ଅସୁନ୍ଦର ହେଇଥିବେ କେହି ଯିବନି।
ଫେରିଯିବା ଆଉ।
ଦେଖ, ସୁନ୍ଦରୀ ଜଣକ ଦୂରରେ ଅଛନ୍ତି ବୋଲି ତମେ କହୁଛ ସୁନ୍ଦରୀ କି ଅସୁନ୍ଦରୀ ଜାଣି ହଉନି। ପାଖକୁ ଆସିଲେ ଜାଣିବା ସୁନ୍ଦରୀ କି ଅସୁନ୍ଦରୀ।
ବାସ୍ ବାସ୍।
ଏଠି ମନେ ରଖ, ଗୁଡକୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା।
କହୁନ କହ। ତାପରେ ତମେ ଭଲ ଜାଣୁଛ। ହଏ, ଗୁଡକୁ ଅନ୍ଧାରେ ଖାଇଲେ ଜନ୍ଦା ପିମ୍ପୁଡି ଖାଇଯିବା, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବା।
ମୁଁ କହିବାର ଅର୍ଥ କଣ ସେଇଆ?
ଆଉ କଣ?
ମୁଁ କହିବାର ଅର୍ଥ, ବିଧାତା ସୃଷ୍ଟିରେ ଯିଏ ସୁନ୍ଦରୀ, ବିଧାତା ପୁରୁଷ ଯାହାକୁ ସୁନ୍ଦରୀ କରି ନିର୍ମାଣିଛି,
ହୁଁ ହୁଁ ସୁନ୍ଦରୀ, ଗଢିଛନ୍ତି,
ସେ ଦୂରରେ ଥିଲେ ସୁନ୍ଦରୀ, ପାଖରେ ଥିଲେ ସୁନ୍ଦରୀ,
ଓ ଦୂର ଦେଖିଲେ ସୁନ୍ଦରୀ, ପାଖ ଦେଖିଲେ ସୁନ୍ଦରୀ।
ଯୋଉଠି ବି ଦେଖିବ ସୁନ୍ଦରୀ ଝିଅଟାକୁ ସମସ୍ତେ ସୁନ୍ଦରୀ କହିବେ।
ଆଉ ସୁନ୍ଦରୀଟାକୁ ସୁନ୍ଦରୀ କହିବେନି?
ହଁ,
ତମେ ତାହେଲେ କ୍ୟାସେଟ ଶୁଣିଛ? ଆଉ ପୁରୁଣା କ୍ୟାସେଟ ଆଜ୍ଞା କଣ ଜାଣିଛ?
କ୍ୟାସେଟ କଣ? କଣ?
ଆଗରୁ ଦେଖିବ ଯେନ୍ତା, ଆର ପଛରୁ ଦେଖିବ ସେଇତା। ଆଗରୁ ଦେଖିବ ଯେନ୍ତା, ଆର ପଛରୁ ଦେଖିବ ସେଇତା। ଏ ଜଲ୍ଦି ଆସ, ତମକୁ ଦେଖିବୁ ଆମେ, ଡିଡି ଡିଡି, ଜଲ୍ଦି ଆସ ପିଲାକୁ।
କହିଲେ ଜଲ୍ଦି ଆସ, ତମକୁ ଦେଖିବୁ ଆମେ।
ଯୋଉ ପତ ଛିଣ୍ଡୁଛୁ ରେ ପୁଅ, ତୁ ଜାଣିଲୁ?
ଅନିତ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ଭାବନା ରାଇଜରେ ଘୁରି ବୁଲିଲେ ଜନ ଜନ କରି ରାଜା।
ବାବା
ଜଣେ ରାଜାଙ୍କ ନଜର ପଡିଲା, କହିଲା କେଡ଼େ ମନୋରମ ଚାଲି।
ଏ ଏ ସୁନ୍ଦର
ଚାଲିରେ ନଜର ପଡିଛି ଜଣେ ରାଜାଙ୍କର।
ଚାଲି, ପଢୁଅ ଚାଲି।
ଚାଲିଟା କେମିତି? ଗୋଟିଏ ପଦ ପ୍ରମାଣ କରିବେ। ଖଣ୍ଡପତନର ଗର୍ବ ଗୌରବ, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ।
ବାବା, ହଁ ହଁ, ହେଲା ହେଲା।
ପଦଟା ଡୁମ୍ପା।
ଗୁମ୍ପା।
ଖଣ୍ଡପଡା ରାଜାଙ୍କର ଇଏ ଡୁମ୍ପା ସଙ୍ଗୀତ ହଉଛି ସ୍ୱତନ୍ତ୍ର ସଙ୍ଗୀତ, ତେଣୁ ଗୋଟିଏ ପଦ ଡୁମ୍ପା ସଙ୍ଗୀତ ପରିବେଷଣ କରିବା।
ହଁ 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 ହଁ, ଆସନ୍ତୁ।
ନାଇଁ, ଚାଲିରେ ନଜର ପଡିଛି। କହିଲେ କିରଙ୍ଗରେ ହଲି ହଲି
ଆସେ କାମ କଳା ବୋଲି କିରଙ୍ଗରେ ହଲି ହଲି, ଆସେ କାମ କଳା
ଆସେ କାମ
କଳା ବୋଲି କିରଙ୍ଗରେ ହଲି ହଲି।
ଏ ଅନିଜ ରୂପସୀ ଲାବଣ୍ୟମୟୀ କାମ କଳ୍ପଲତା, ଇଏ ଦ୍ରୌପଦୀ ମା ବଡ ସୁନ୍ଦର ଭାବରେ ଆସୁଛନ୍ତି।
ହଁ ହଁ, ବାସ ବାସ।
ସତରେ ଚାଲିଟା କଣ ମନା କିଣା ଚାଲି?
ହଁ
ଇଏ ଯେକେଇ ଦେଖିବ ପଥ ଭ୍ରଷ୍ଟ ହେଇଯିବ ପରା।
କଣ ହବ?
ଆଉ ମୁନି ଋଷି ଲୋକ ଦେଖିଲେ କଣ ହବ?
ହବ କଣ?
କଣ ହବ?
ହବ କଣ ଆଜ୍ଞା?
ଏ ଜଗି
କି କଲିତା କରିବ,
ଜଗି କଲିଜା
ଆରେ ଜଗି କଲିତା କରିବ,
ଜଗି କଲିଜା
ଭୋଗି ବୋଲିବ ମୁହଁ ମାଲି, ରଙ୍ଗରେ ହଲି ହଲି, ରାଜା ହସେ କାମ କଳା ମଲି, ରଙ୍ଗରେ ହଲି ହଲି।
ଝଡ଼ାକା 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 ଝଡ଼ା କିଟା ଝଡ଼ା କିଟା ଝଡ଼ା କିଟା ତା ତା। ଗତିରେ
ଗତିରେ ୟାର ରାଜହଂସ ମାନେ ହାର, ଗତିରେ ଗତିରେ ୟାର ରାଜହଂସ ମାନେ ହାର, ଆରେ ଗତିରେ ଗତିରେ ୟାର ରାଜହଂସ ମାନେ ହାର, ଗତିରେ ଗତିରେ ୟାର ରାଜହଂସ ମାନେ ହାର। ଗଜ ନଜରେ ପଡ଼ିଲେ, ଗଜ ନଜରେ ପଡ଼ିଲେ,
ଭାଇନା ଭାଇନା ଟିକେ ଚାନ୍ ବୋଲି ଇଆର ଚାଲି
ବାହ ଲିରେ